ଜଙ୍ଗଲକୁ କାଠ ଆଣିବାକୁ ଯାଇଥିଲେ, ହାତୀ ହାବୁଡ଼ରେ ପଡ଼ିଗଲେ। ଜଙ୍ଘରେ ପଶିଲା ହାତୀଦାନ୍ତ। ଜଙ୍ଗଲରେ ଲୁଚିଛି ବିପଦ, ଆଉ ସେହି ବିପଦର ଶିକାର ହୋଇଛନ୍ତି ଜଣେ ଗ୍ରାମବାସୀ। ମ୍ୟାକମିଲନପୁର ଗାଁ ନିକଟସ୍ଥ ଜଙ୍ଗଲରେ ହାତୀ ଆକ୍ରମଣରେ ଜଣେ ବ୍ୟକ୍ତି ଆହତ ହୋଇ ଭଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଆହତ ବ୍ୟକ୍ତି ହେଉଛନ୍ତି ଟିଆଁସିପସି ଗାଁର ତ୍ରିନାଥ ସିଂ। ସୂଚନା ଅନୁସାରେ ତ୍ରିନାଥ ଅନ୍ୟ ଦୁଇ ଜଣଙ୍କ ସହ ମ୍ୟାକମିଲନପୁର ଜଙ୍ଗଲକୁ କାଠ ଆଣିବାକୁ ଯାଇଥିଲେ। ହଠାତ୍ ସେମାନଙ୍କ ସାମ୍ନାରେ ପଡ଼ିଥିଲା ହାତୀପଲ। ଜୀବନ ବଞ୍ଚାଇବାକୁ ଅନ୍ୟ ଦୁଇ ଜଣ ଦୌଡ଼ି ପଳାଇଥିବା ବେଳେ ତ୍ରିନାଥ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ଏହାପରେ ହାତୀ ଆକ୍ରମଣରେ ତ୍ରିନାଥ ଆହତ ହୋଇଥିଲେ। ତାଙ୍କ ଜଙ୍ଘରେ ହାତୀଦାନ୍ତ ପଶିଯାଇଥିବା ସୂଚନା ମିଳିଛି। ଘଟଣା ପରେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ତୁରନ୍ତ ଭଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ସବୁଠାରୁ ଚିନ୍ତାର କଥା ହେଉଛି, ଗତକାଲି ରଜିଆ ଜଙ୍ଗଲରୁ ପ୍ରାୟ 18 ଟିକିଆ ହାତୀପଲ ଆସି ମ୍ୟାକମିଲାନପୁର ଅଞ୍ଚଳରେ ରହିଥିବା ବେଳେ ଆଜି ଏହି ଅଘଟଣ ଘଟିଛି। ହାତୀପଲ ଅଞ୍ଚଳରେ ଥିବା ଜାନି ମଧ୍ୟ ଜଙ୍ଗଲକୁ ଯିବା କେତେ ଭୟଙ୍କର ହୋଇପାରେ, ତ୍ରିନାଥଙ୍କ ସହ ଘଟିଥିବା ଘଟଣା ତାହାର ଏକ ବଡ଼ ଉଦାହରଣ। ଏବେ ଗୋଟିଏ ପଟେ ହସ୍ପିଟାଲ ବେଡ୍ରେ ଆହତ ତ୍ରିନାଥ, ଅନ୍ୟପଟେ ଜଙ୍ଗଲରେ ଘୁରୁଛି 18 ଟିକିଆ ହାତୀପଲ। ଘଟଣା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ବଢ଼ିଛି ଭୟ। ହାତୀପଲର ଗତିବିଧି ଉପରେ ବନ ବିଭାଗ ନଜର ରଖିବା ସହ ଲୋକଙ୍କୁ ଜଙ୍ଗଲ ମୁହାଁ ନ ହେବାକୁ ସଚେତନ କରିବା ଜରୁରୀ ହୋଇପଡ଼ିଛି। ବ୍ୟୁରୋ ରିପୋର୍ଟ, ଜୁହାର ରିପୋର୍ଟର।